ନାହିଁ ମୋତେ, ଦୂରକୁ ଯାଅ।
ମହାଋଷି ବିଶ୍ରବାଙ୍କୁ ରାଜମାତା କୈକସୀର ଦୂରରୁ ହିଁ ପ୍ରଣାମ। ମୁହଁ ବୁଲେଇ ନେଲେ ପତି ପତ୍ନୀଙ୍କର ସମ୍ପର୍କ ସମାପ୍ତ ତ ହେଇଯିବନି ନା ସ୍ୱାମୀ?
ତମେ ମୋତେ କୁହନି ସ୍ୱାମୀ, ସେ ଅଧିକାର ବହୁତ ପୂର୍ବରୁ ତମେ ହରେଇ ସାରିଛ।
କେଜାଣି ଆପଣ ମୋ ସହ ଏମିତି ବ୍ୟବହାର କାହିଁକି କରୁଛନ୍ତି? ମୁଁ ତ ସର୍ବଦା ଆପଣଙ୍କୁ ସମ୍ମାନ ହିଁ ଦେଇ ଆସିଛି ସ୍ୱାମୀ।
ହଁ, ଏ ବେଡ଼ି କଦାଚିତ ତାରି ପ୍ରମାଣ। କୁହ, କାହିଁକି ଏଠିକି ଆସିଛ?
ଲଙ୍କା ପାଇଁ ଚିନ୍ତା ହେଉଛି ମୋର। କଦାଚିତ କୌଣସି ଶତ୍ରୁ ଶକ୍ତିର ଦୃଷ୍ଟି ପଡ଼ିଛି, ସେଥିପାଇଁ ତ ମୋତେ ବାରମ୍ବାର ରାକ୍ଷସଙ୍କ ଶବ ଦେଖାଯାଉଛି। ପୁଣି କେବେ କୌଣସି ବାନରର ଛାୟା ବି ଦେଖାଯାଉଛି। ଆଉ କେବେ ଲଙ୍କା ଜଳି ଯାଉଥିବାର ଦେଖାଯାଉଛି।
ଶେଷରେ ସେ ସମୟ ଆସିଗଲା।
କୋଉ ସମୟ?
ସେଇ ସମୟ ଯେବେ ତୁମ ପୁତ୍ରର ପାପର କଳସ ପୂର୍ଣ୍ଣ ହେଇଯିବ। ସେଇ ସମୟ ଯେବେ ତୁମ ସୁନାର ଲଙ୍କା ଜଳି ଭସ୍ମ ହେଇଯିବ। କାହିଁକି ନା ମୋ ଈଶ୍ୱର ସବୁ ଦେଖୁଛନ୍ତି।
ସାବଧାନ! ଏମିତି ଆଉ ନ ହେଉ ଯେ ଆପଣଙ୍କର ଏଇ ବିଷାକ୍ତ ଜିଭ ଆଜି ଆପଣଙ୍କ ଅନ୍ତର କାରଣ ହେଇଯିବ ସ୍ୱାମୀ। ଯଦି ଆପଣଙ୍କର ଆପଣଙ୍କ ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ ଅଛି, ତେବେ କହୁନାହାନ୍ତି କାହିଁକି ଯେ ସେ ବାନର କିଏ ବୋଲି? ସେ ପଥର ଉପରେ ଲେଖାଯାଇଥିବା କୋଉ ମାୟା ସିଏ? ଯଦି ଆପଣଙ୍କ ଈଶ୍ୱର ମୋ ପୁତ୍ର ଲଙ୍କେଶ ଠାରୁ ଅଧିକ ଶକ୍ତିଶାଳୀ, ତେବେ ଏଇ ଭୟ କଣ ପାଇଁ? ଆଉ କିଏ ସେହି ଧର୍ମର ଯୋଦ୍ଧା ଯେ ଲୁଚି ଲୁଚି ପ୍ରହାର କରୁଛି? ସତ୍ୟ କାହିଁକି କହୁନାହାନ୍ତି ସ୍ୱାମୀ?
ମୋ ଈଶ୍ୱରଙ୍କର କୌଣସି ତୁଳନା ନାହିଁ, ନା ଅଛନ୍ତି ତାଙ୍କ ଦୂତ ଲୁଚି ଲୁଚି ପ୍ରହାର କରୁଛନ୍ତି। ଯଦି ସତ୍ୟ ଶୁଣିବାକୁ ଚାହୁଁଛ ତେବେ ଶୁଣ, ଯୋଉଦିନ ଏ ସଂସାରରେ ନର ଆଉ ବାନରଙ୍କର ମିଳନ ହବ, ସେଇ ଦିନରୁ ରାକ୍ଷସଙ୍କ ବିନାଶ ଲୀଳା ଆରମ୍ଭ ହେଇଯିବ। ନର ଆଉ ବାନର ମିଶି ହିଁ କରିବେ ଲଙ୍କାର ସର୍ବନାଶ।
ବିଶ୍ରାମ କରିନବା ଟିକେ ପ୍ରଭୁ। ଚାରି ପ୍ରହର ହେଲା ଚାଲୁଛୁ ଆମେ। ମୁଁ ଜାଣିଛି ତମକୁ ନା ଭୋକ ଲାଗୁଛି ନା ଶୋଷ, କିନ୍ତୁ ଯାତ୍ରା ବି ତ ବହୁତ ଦୂର। ପ୍ରଭୁଙ୍କ ଧ୍ୟାନ ଅନ୍ୟ କୋଉଠି ଅଛି। ପ୍ରଭୁ, ତମର ଏହି ମନ୍ଦ ହସିର କାରଣ କଣ ଜାଣିପାରେ?
କଣ କହିବି କାକା, ଅଯୋଧ୍ୟାର କଥା ଭାବି ଭାବି ମନ ପ୍ରସନ୍ନ ହେଇଯାଉଛି। ଆପଣଙ୍କୁ କଣ ଲାଗୁଛି, କିପରି ହେଇଥିବ ବାବୁଙ୍କ ନଗରୀ?
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।